ବୁଧବାର କଟକ ରେଳ ଷ୍ଟେସନରେ ବଡ଼ ଧରଣର ଅଘଟଣ ଘଟିଛି। ଏଥିରେ ଜଣେ ରେଳବାଇ କର୍ମଚାରୀ ଆହତ ହୋଇଛନ୍ତି। ୧ ନମ୍ବର ପ୍ଲାଟଫର୍ମ ନିକଟରେ ୨ ନମ୍ବର ଗେଟ୍ ଭଙ୍ଗାଯାଉଥିବା ବେଳେ ହଠାତ୍ ତାହା ଭୁଶୁଡ଼ି ପଡ଼ିଥିଲା। ପ୍ଲାଟଫର୍ମର ସେଡ୍ ଉପରେ ପଡ଼ିବାରୁ ଲୁହା ଫ୍ରେମ୍ ଉଭୟ ୧ ନମ୍ବର ଓ ୨ ନମ୍ବର ରେଳଧାରଣା ଉପରେ ପଡ଼ିଥିଲା। ଆହତ କର୍ମଚାରୀଙ୍କୁ ସିଡିଏର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ଡିଏମ୍ଟିଏସ୍ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏଥିରେ ରେଳବାଇର ୭ଟି ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ, ବୁଧବାର ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ା ଅଭିମୁଖେ ବାହାରି ଅପରାହ୍ନ ୩ଟା ୨୦ କଟକ ଷ୍ଟେସନରେ ପହଞ୍ଚିଥିଲା ଏବଂ ଅପରାହ୍ନ ୩ଟା ୨୫ରେ ଯାତ୍ରୀଙ୍କୁ ନେଇ କଟକ ଷ୍ଟେସନ ଛାଡ଼ିଥିଲା। ଏହାର କିଛି ସମୟ ପରେ ଅପରାହ୍ନ ପ୍ରାୟ ୩ଟା ୪୫ରେ ପ୍ଲାଟଫର୍ମ ନମ୍ବର ୧ରେ ୨ ନମ୍ବର ଗେଟ୍ରେ ଥିବା ପୁରୁଣା ଫାଟକ ଭଙ୍ଗାଯାଉଥିବା ବେଳେ ତା ପ୍ଲାଟଫର୍ମ ଆଜବେଷ୍ଟ ଉପରେ ଖସି ପଡ଼ିଥିଲା, ଯାହାଫଳରେ ଆଜବେଷ୍ଟ ପ୍ଲାଟଫର୍ମ ୧ର ୧, ୨ ନମ୍ବର ରେଳ ଧାରଣା ଉପରେ ପଡ଼ିଥିଲା। ତୁରନ୍ତ ରେଳବାଇ ପକ୍ଷରୁ ରେଳ ଧାରଣା ଉପରେ ପଡ଼ିଥିବା ଲୁହା ସାମଗ୍ରୀଗୁଡ଼ିକ ହଟାଇବା ପାଇଁ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ଓଡ୍ରାଫ୍ ଟିମ୍ ବି ସାମିଲ ହୋଇଥିଲେ। ୧ ନମ୍ବର ଓ ୨ ନମ୍ବର ରେଳ ଧାରଣାରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହେବାରୁ ୯ଟି ଟ୍ରେନ୍ ୪, ୫ ନମ୍ବର ରେଳ ଧାରଣାରେ ଚଳାଚଳ ହୋଇଥିଲା। ୧ ନମ୍ବର ୨ ନମ୍ବର ରେଳ ଧାରଣାରୁ ଲୁହା ସେଡ୍ ହଟିବା ପରେ ରାତି ପ୍ରାୟ ୭ଟା ୨୦ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଭୁବନେଶ୍ୱର ବାଲେଶ୍ୱର ମେମୁ ଟ୍ରେନ୍ ୬୮୪୦୮ ପ୍ରଥମେ ୭ଟା ୨୦ରେ ଚଳାଚଳ ଆରମ୍ଭ କରିଥିଲା। ତାମିଲନାଡୁ ଚେନ୍ନାଇର URC Construction Private Limited station ଆଧୁନିକୀକରଣ କାର୍ଯ୍ୟ ହାତକୁ ନେଇଥିବା ବେଳେ ଗେଟ୍ ନମ୍ବର ୨ର ପୁରୁଣା ଫାଟକ ଗତକାଲି ଅଧା ଭଙ୍ଗାଯାଇଥିଲା। ଆରପିଏଫ୍ ପଟକୁ ଯାଉଥିବା ଆଉ ଅଧା ଗେଟ୍ ଆଜି ଭାଙ୍ଗିଯିବା ସମୟରେ ଏଭଳି ଅଘଟଣ ଘଟିଥିଲା। Bureau report, BTN Odia.